ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଉପାୟରେ କ୍ରିସ୍ପି ବାଇଗଣ ଭଜା ବନେଇବା, ଯାହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ଗୋଲ ଗୋଲ କରି କାଟି ନେଇଛି ଆଉ ବାଇଗଣକୁ ମୁଁ ପାଣିରେ ପକେଇକି ରଖିଛି। ତ ବାଇଗଣକୁ କାଟିବା ମାତ୍ରେ ପାଣିରେ ହିଁ ପକେଇକି ରଖିବେ, ନହେଲେ କଳା ପଡ଼ିଯିବ। ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ବାଉଲରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଧନିଆ ପାଉଡ଼ର। ତ ଏସବୁକୁ ଦେଇକି ଆମେ ମିକ୍ସ କରିନେବା। ତ ଆପଣ ଯେତିକି ବାଇଗଣ ନେଉଥିବେ ସେ ଅନୁସାରେ ଏସବୁ ମସଲା ନେବେ। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ବାଇଗଣକୁ ମୁଁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେଇଛି। ତ ବନେଇ ରଖିଥିବା ମସଲାରୁ ମୁଁ ଦେଖନ୍ତୁ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ଦେଇଦେଉଛି। ତ ଯେତିକି ବାଇଗଣ ନେଉଥିବେ ସେ ଅନୁସାରେ ମସଲା ଦେଇକି ତାକୁ ଏମିତି ଦେଖନ୍ତୁ ମିକ୍ସ କରିନେବେ। ତ ଭଲ ଭାବରେ ବାଇଗଣ ଉପରେ ଶୁଖା ମସଲାକୁ ଲଗାଇ ନେବେ। ତ ଏଇଟା ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 10 ମିନିଟ୍ ପରେ ଏଠି ଦେଖନ୍ତୁ ମୁଁ କିଛି ସୁଜି ନେଇଯାଇଛି ଗୋଟେ ପ୍ଲେଟ୍ରେ, ଆଉ ସୁଜି ଏଠି ମୋର ଟିକେ ମୋଟା ଅଛି। ଏବେ ଦେଖନ୍ତୁ ବାଇଗଣର ଦୁଇ ସାଇଡ଼୍ରେ ଆମେ ଏମିତି ଭଲ ଭାବରେ ସୁଜିକୁ ଲଗାଇ ନେବା। ତ ଏଭଳିଆ ମୁଁ ସବୁ ବାଇଗଣକୁ ରେଡ଼ି କରିନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଏବେ ଏଥିରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା। ତ ମୁଁ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ବାଇଗଣକୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଏଥିରେ ଆମେ ଆଉ ଟିକେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଆକୁ ଆଉ ଟିକେ ଅଧିକ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ତ ମୁଁ ଆକୁ କଭର୍ କରି ନେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ବାଇଗଣକୁ ଆରପଟ ସାଇଡ଼୍କୁ ଓଲଟେଇ ନେଉଛି। ଏବେ ଏଥିରେ ମୁଁ ଆଉ କିଛି ରିଫାଇନ୍ ତେଲ ଦେଇଦେଉଛି ଆଉ କଭର୍ କରିକି ଆଉ 1ରୁ 2 ମିନିଟ୍ ପାଇଁ ଆମେ ଆକୁ କୁକ୍ କରିବା। ତ 2 ମିନିଟ୍ ପରେ ବାଇଗଣ ଭଜା ଏଠି ଆମର ରେଡ଼ି ହେଇଗଲା। ତ ଆକୁ ଆପଣ ଗରମା ଗରମ ପଖାଳ ଭାତ ସହିତ ସର୍ଭ କରନ୍ତୁ। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.